ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ପଟାଟୋ ରୋଷ୍ଟ କରିକି ଦେଖେଇବି, ଷ୍ଟଫିଂ ବାଲା କରିବି। କିନ୍ତୁ ମୁଁ ଆଳୁ ନେଇଛି କିଛି, ତାକୁ ଭଲସେ ଚୋପା ଛଡ଼େଇକି ଧୋଇକି ରଖିଛି। ତାକୁ ଗୋଟେ କଟର ସାହାଯ୍ୟରେ ଆର ହୋଲ୍ଡ କରିବେ, କେୟାରଫୁଲି କରିବେ, ନହେଲେ ଲାଗିଯିବ ହାତରେ। ଏଇଭଳି ହୋଲ୍ଡ କରିଦେବେ। ଦର୍ଶକ ବନ୍ଧୁ, ହୋଲ୍ଡ କରିଦେଇକି ପାଣିରେ ପକେଇଦେବା। ପାଣିରେ ପକେଇଦେଲେ ଅଳା ଅଂଶ ରହିବନି। ସବୁବେଳେ ମନେ ରଖିଥିବେ, 70% ତଳକୁ, 30% ଉପରକୁ ଆଳୁଟା କାଟିବେ। କାଟିକି କଟର ସାହାଯ୍ୟରେ ଏ ଦେଖନ୍ତୁ, ମୁଁ କାଟିଦେଲି, ଏମିତି ସବୁ ହୋଲ୍ଡ କରିଦେବେ। ଆଇସ୍କ୍ରିମର ଯୋଉ ସ୍ପୁନ୍ ଥାଏ, ସେ ସ୍ପୁନଟା ବି କରିବେ, ଭଲ ହବ। କଟରରେ ଯଦି ନ କରିପାରିବେ। ଦେଖନ୍ତୁ, ମୁଁ ଏମିତି ସବୁ ହୋଲ୍ଡ କରିଦେଲି। ତାକୁ ଏମିତି ପାଣିରୁ ଯୋଉଟା ମାନେ ଆପଣଙ୍କ ହୋଲ୍ ଥିବ, ସେଟା ତଳକୁ ରଖିବେ। ଏମିତି ପାଣି କାଢିଦେବେ, ଯେତିକି ପାଣି ଥିବ ବାହାରିଯିବ। ଛାଣିକି 5-7 ମିନିଟ୍ ରଖିଦେବା, ତାପରେ କରିବା। ଦର୍ଶକ ବନ୍ଧୁ, ଷ୍ଟଫିଂରେ କ'ଣ କ'ଣ ପକେଇବା ମୁଁ ଆପଣଙ୍କୁ କହିଦେଉଛି। ଏ ଧଣିଆ ପତ୍ର ଡଣ୍ଠଲ ପକେଇବା, ହାଫ୍ ଇଞ୍ଚର ଅଦା ପକେଇବା, ଟିକେ କାଟିଦେବା ଅଦା ଗୁଡ଼ା କାଟିକି ପକେଇବା। ହାଫ୍ ଇଞ୍ଚର ଅଦା ଦେଇଛି ମୁଁ, 5-6 ପାଖୁଡ଼ା ରସୁଣ ଦେଇଛି, ଆଉ ଷ୍ଟଫିଂ ପାଇଁ ମଟର ଦେଇଛି। ପିଆଜ ଫାଳି ଦେଇଦେଲି, ଭୃଷୁଙ୍ଗା ପତ୍ର ଦୁଇଟା ଡାହି ଦେଲି। ଆପଣଙ୍କୁ ସେ ଯୋଉ ଆଳୁ ଭିତରୁ ହୋଲ୍ଡ କଲା ବେଳେ ବାହାରିଥିଲା, ସେ ଆଳୁକୁ ଦେଇଦେଲି। ବର୍ତ୍ତମାନ ସବୁକୁ ଚପ୍ କରିଦେବା। ଦର୍ଶକ ବନ୍ଧୁ, ମୁଁ ତିନିଟା କାଜୁ ଦେଇଛି। ହେଇଗଲା ଷ୍ଟଫିଂ, କାଢ଼ିଦେବା। ଦର୍ଶକ ବନ୍ଧୁ, ଏବେ ଗ୍ୟାସ୍ ଲଗେଇଦେବା। କଢ଼େଇ ତାତିଲାଣି, ଗୋଟେ ଚାମଚ ତେଲ ଦେବା, ସାମାନ୍ୟ କଳା ଜିରା ଦେବା। ଦେଇକି ମୁଁ ଏଥିରେ ଗାଜର ଆଉ ନାଡୁକା ବି ମିଶେଇ ଦେଇଛି, କାଟିକି ଚପ୍ ଚପ୍ କରିକି, ମାନେ ଝୁଡୁଙ୍ଗ ଆଉ ସେ ଯୋଉ ଚପ୍ କରିଥିଲି ପିଆଜ, ରସୁଣ, ଅଦା, ଭୃଷୁଙ୍ଗା ପତ୍ର, ଧନିଆ ପତ୍ର ଆଉ ଯୋଉ କଟା ଆଳୁ, ଏଇ ଯୋଉ ହୋଲରୁ ବାହାରିଥିଲା କାଜୁ ସବୁ ପକେଇକି ଗୋଟେ ଚାମଚ ତେଲରେ ଟିକେ ରୋଷ୍ଟ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦବା, କିଛି ଖିସମିସ ଦେଇଦବା, କିଛି ହଳଦୀ ଗୁଣ୍ଡ ଦେଇଦବା, ଦୁଇଟାକୁ ଘାଣ୍ଟି ଦବା। ଗରମ ମସଲା ଦେଇଦବା। ବେଶୀ ତେଲ ଦେବେନି, ଗୋଟେ ସ୍ପୁନ ଦେବେ, ହେଇଯିବ। ଟିକେ ଜାଳଟାକୁ ପୁରା ସ୍ଲୋ କରିଦେବା, କଭର ପକେଇଦେବା। ସେ ରୋଷ୍ଟ ହେଲା ଭିତରେ ପିଆଜ କାଟିଦବା, ପତଳା ପତଳା ସ୍ଲାଇସ୍ କାଟିବ। ଗୋଟା ଆଉ ହାଫ୍ ଦେଇଛି। ଧନିଆ ପତ୍ର କାଟିଦବା ଛୋଟ ଛୋଟ। ହେଇଗଲା। ଏବେ ଚାଲନ୍ତୁ ଷ୍ଟଫିଂଟା। ପୁରା ସିଝେଇ ଦେବେନି, ଟିକେ ଟାଣ ରଖିବେ, କଣ୍ଟିନ୍ୟୁସଟା ଟିକେ ରଖିବେ, ସେଟା ଭଲ ହବ। ଆକୁ କାଢ଼ିଦବା, ଗ୍ୟାସ୍ ବନ୍ଦ କରିଦେବା। ଆମେ ମସଲା ପ୍ରସ୍ତୁତ କରିଦେବା। ପ୍ୟାନ୍ ତାତିଗଲାଣି, 3 ଚାମଚ ତେଲ ଦେଇଦେବା। ଡାଲଚିନି ଖଣ୍ଡେ, ଗୋଟେ ତେଜପତ୍ର ମୁଁ ଦେଇଛି, ଚାମଚ ପାନ ମଧୁରୀ ଦେଇଛି, ସାମାନ୍ୟ ଚିନି ଦେଇଛି, ହେଙ୍ଗୁ ଦେଇଛି, ଭୃଷୁଙ୍ଗା ପତ୍ର ଦେଇଛି। କାଟିକି ଯୋଉ ଚପ୍ କରିକି ପିଆଜ ରଖିଥିଲି ଦେଇଦେଲି। ପିଆଜ ଲାଲ ହେଲାଣି, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଛି।
ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଛି ମୁଁ, ଏଇ ଚାମଚରେ ଦେଇଛି, ପୁରା ଫୁଲ ଚାମଚ। ଜିରା ଗୁଣ୍ଡ ଦେଇଛି ଏଇ ଚାମଚରେ ହାଫ ଚାମଚ। ବ୍ୟବହାର କରିବେ ଜିରା ଧନିଆ ଗୁଣ୍ଡ ଦେବେ, ତେବେ ଗୋଟେ ଚାମଚ ଯଦି ଧନିଆ ଦେବେ ଆଉ ଅଧ ଚାମଚ ଜିରା ଗୁଣ୍ଡ ଦେବେ। ଷ୍ଟଫିଂରେ ଯେହେତୁ ଦେଇଥିଲେ ଟିକେ କମ୍ ଦବା। ଲଙ୍କା ଗୁଣ୍ଡ ଦବା। ଦେଇକି ପୁରା ସିମ୍ ଜାଳରେ ମସଲାଟା ହେଇଯିବ। ବର୍ତ୍ତମାନ ଗ୍ରାଇଣ୍ଡରରେ ଗୋଟେ ଟମାଟୋ 8 ପିସ୍ ବନେଇଛି, ଭଙ୍ଗା କାଜୁ ତାକୁ ଦେଇକି ସ୍ମୁଥ୍ କରିକି ବାଟିଦେବା। କାଜୁ ଆଉ ଗୋଟେ ଚାମଚ ମୁଁ ଦହି ବାଟି। ଫୁଟିଲା ପର୍ଯ୍ୟନ୍ତ ଘାଣ୍ଟିବା। ଦହି ପକେଇଛେ। ଏବେ ଜାଳଟା ସ୍ଲୋ କରିଦେବା। ଚାଲନ୍ତୁ ସେ ଆଳୁରେ ଷ୍ଟଫିଂ ଦେଇଦେବା। ଏଇ ଯୋଉ ହୋଲ୍ କରିଥିବା ଆଳୁ, ଏ ଯୋଉ ଷ୍ଟଫିଂ ଭାଜିଥିବା ସେଇଟାକୁ ଦାବି ଦାବିକି ପୁରା ଭର୍ତ୍ତି କରିକି ଦେଇଦେବା। ଏଇଭଳିଆ ସବୁ ଯେ ଉପରକୁ କାଟିଥିଲେ ସେଠି ଲଗେଇଦବା। ଦେଖନ୍ତୁ, ଏଇଭଳି ଷ୍ଟଫିଂ ଦେଇକି ଯୋଉଟା କାଟିଥିବା 20% ଆଳୁକୁ ଦେଇଦେବା। ପୁଣି ତାକୁ ଲକ୍। ଏଇଭଳିଆ ସବୁ ଷ୍ଟଫିଂ। ବନ୍ଧୁ, ମୁଁ ସବୁଥିରେ ଷ୍ଟଫିଂ ଦେଇଦେଲି, ଦେଖନ୍ତୁ। ତେବେ ଚାଲନ୍ତୁ ମସଲା ହେଇ ଆସିଲାଣି। ମୁଁ ଗୋଟେ ସ୍ପୁନ୍ ଘିଅ ଦେବି। ବଟର ଯଦି ଥିବ ବଟର ଦେବେ, ଯଦି ନଥିବ ଘିଅ ଦେଇଦେବେ, ଘିଅ ଦେଲେ ବି ଭଲ। ଆପଣ ଷ୍ଟଫିଂ ପନିର ବି ଦେଇପାରିବେ, ମସରୁମ ବି ଦେଇପାରିବେ, ଆପଣ ଯୋଉଟା ଚାହିଁବେ ସେଇଟା ଦେଇପାରିବେ। ତେଲ ଛାଡ଼ିଲାଣି, ଏବେ କାଢ଼ିଦବା। ପ୍ରେସର ବସେଇଦବା, ପାଣି ଦେଇ ଦେଇକି ଅଳ୍ପ ଦେଇକି ମସଲା ଦେଇଦବା। ଲୁଣଟା ଦେଇନଥିଲି, ଏବେ ଲୁଣଟା ଆଡ୍ କରିଦେବି। ଆଳୁ ଦେଖିକି ଲୁଣ ଆଡ୍ କରିଦେବେ। ସାମାନ୍ୟ କଳା ଲୁଣ ଦେଇଦବା, ଆଉ ଟିକେ ପାଣି ଦେଇଦବା। ଏଇ ଷ୍ଟେଜରେ ତେଜପତ୍ରଟା ଟିକେ କାଢିଦବା। ଦେଇକି ଆଳୁକୁ ଏମିତି ଦେଇଦବା। ବଡ଼ ଆଳୁ ଗୁଡାକୁ ଟିକେ ତଳକୁ ଦେବେ, ଟିକେ ଛୋଟ ଯୋଉଟା ଉପରକୁ ଦେବେ। ଫୁଟିଲାଣି, ବର୍ତ୍ତମାନ କସ୍ତୁରୀ ମେଥି ଦେଇଦବା। ମୁଁ ଟିକେ ଗୁଣ୍ଡ କରିକି ଦେଇଛି, ରୋଷ୍ଟ କରିକି ଗୁଣ୍ଡ କରିକି ଦେବେ ଭଲ ହବ। ତାପରେ ଟିକେ ଖାଲି ଏମିତି ଘାଣ୍ଟି ଦବା। ଏବେ କଭର ପକେଇଦବା। ପୁରା ହାଇ ଜାଳରେ ଦୁଇଟା ସିଟି ଆସିବା ପାଇଁ ଦବା। ମୁଁ ଆସିଲି ଆପଣଙ୍କୁ ଦେଖ, ଦୁଇଟା ସିଟି ଆସିଲାଣି। ଏବେ ଗ୍ୟାସ୍ ବନ୍ଦ କରିଦବା। ହେଲାଣି, ଏବେ କାଢିକି ଦେଖିବା। ଯେ ଝୋଳଟା ଆପଣ ଦେଖୁଛନ୍ତି, ଏ ଝୋଳଟା ଏତେ ରହିବନି, ପୁରା ମାନେ ଟାଣି ନେବ, ଠିକ ରୋଷ୍ଟ ଟାଇପର ରହିବ। ଟିକେ ପାଣି ରଖିଥିବେ ଝୋଳ, ନହେଲେ ଟାଣି ନବ ଇଏ। ବର୍ତ୍ତମାନ ଛୋଟ ଚାମଚରେ ହାଫ ଚାମଚ ଗରମ ମସଲା ଦେଇଦବା, ଧନିଆ ପତ୍ର ଦେଇଦବା। ପ୍ରସ୍ତୁତ ହେଇଗଲା ପଟାଟୋ ରୋଷ୍ଟ। ପୁରା ବଡ଼ ବଡ଼ ହୋଟେଲରେ ଯେମିତି ଫାଇଭ ଗ୍ରେଭିଟା ଏଇରକମ ହବ। ଦେଖନ୍ତୁ, ଏଇରକମ ଥଣ୍ଡା ହେଲେ ପୁରା ଏମିତି ଏଇଭଳିଆ ହବ। ଅରୁଆ ଭାତରେ ଖାସ କରି ବେଶୀ ଭଲ ଲାଗିବ। ଖାଇବେ, କେମିତି ଲାଗିଲା ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ରହୁଛି, ଜୟ ଜଗନ୍ନାଥ।